ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଇହାଦେ ସକାଳ ହେଇଗଲା ଟାଇମ୍ 10:30। ତ ମୁଇଁ ଯୋଉ ଇହାଦେ ଭିଡ଼ିଓଟାକେ ଷ୍ଟାର୍ଟ କରମି ବୋଲି ଭାବୁଛେଁ। କିଏ ପିଟିଲା? ଆୟୁଷ ପିଟିଲା। ଏନ୍ତା କେଁ? ଆଉ ଦେଖୁନ୍, ଆମର ବଡ଼ ଭାଉଜ ସକାଳୁ ସକାଳୁ ତରକାରୀକେ ଘାଣ୍ଟି ଦଉଛନ୍। କାଣା ରାନ୍ଧିଛ ଭାଉଜ?
ଆଲୁ, ବରକୋଟି ଆଉ ଜହ୍ନି।
ଜହ୍ନି।
ଆଉ ଚଣା।
ଆଉ ଚଣା।
ଭିଡ଼ିଓ ଟିକେ ଲାଇକ୍ କରବ, ସବସ୍କ୍ରାଇବ୍ କରବ ଆଣ୍ଡ ସେୟାର କରବ।
ଆଉ ଦେଖୁନ୍, ମୋର୍ ମା ଇନ କାଟୁଛେ ମାଂସ। କାଁ କରିକି ଆମେ କାଲି ଦୁଇ ବହିନୀ ପଲେଇ ଯିମୁ ଘରକେ, ତ ଆଜି ଭୋଜିପାତି କରାଯାଉଛେ। ଆଉ ଆପଣମାନକେ ଆମର୍ ଘରର୍ ଖାସ୍ ସଦସ୍ୟ ଗୋଟେ ସାଙ୍ଗେ ଦେଖା କରାମି, ନୁହେଁ ଦେଖା କରାବାର୍ ତେ। ତ ଦେଖନ୍, ଏଇଟା ହଉଛେ ସେଇରା, ଆମର୍ ଫ୍ୟାମିଲି ମେମ୍ବରଟେ ଇଏ ବି।
Twinkle, twinkle, little star, how I wonder what you are. Up above the world so high, like a diamond in the sky. କହିଜାନି।
ଆଉ ଇହାଦିନ ମୁଇଁ ଯିମି ମୋର୍ ବାପାର ଅଫିସ୍ କ୍ୱାର୍ଟରକେ। କାଁ କରି ବେଲେ ସେମାନେ ତାକର୍ କାମ ବୁତା କରବା କାଜେ ସେମାନେ ଗୁଟେ ଏକ୍ସଟ୍ରା କ୍ୱାର୍ଟର ରଖିଛନ୍। କାଏଁଯେ କି ଲୋକ୍ ବାକ୍ ମାନେ ଯେତେ ବି ଆଏସନ୍, ବଡ଼ ବଡ଼ ଅଫିସର୍ ମାନେ, MLA ବଗେରା ମାନେ, ତ ଇନ ଏଖା ବସା ଉଠା କରସନ୍। ଆଉ ଏଇଟା ମୋର୍ ବାପାର ହଉଛେ ଅଫିସ୍ କ୍ୱାର୍ଟରଟା। ଦେଖୁନ୍, ପୁରା ମସ୍ତ ଚକାଚକ ହେଇଯାଇଛେ। ଆଉ ଆପଣମାନକେ ଜିନିଷଟି ଦେଖାମି ମୁଇଁ, ଦେଖିବେ। ଏଇଟା ହଉଛେ 2011ର କ୍ୟାଲେଣ୍ଡର। କି ଲେଖା ହେଇଛେ ସୌଦାମିନୀ କୃଷି ଫାର୍ମ ହାଉସ୍, ଅଗସ୍ତି ନିଆଲନଗର, ବହଲମୁଣ୍ଡା। ସୌଦାମିନୀଟା ହଉଛେ ମୁଇଁ। ଆଉ ମୋର୍ ବାପା ଯେଭେ ବି ଯେନ୍ କାମ୍ ବି ଆରମ୍ଭ କରସନ୍, ତ ସିଏ ମୋର୍ ନାଁରେ ଏଖା କରସନ୍। ଆଉ ତାକର୍ ଗାଡ଼ି ଆନନ୍ କି ଯାହା କରନ୍, ଆଉ ଇ ଘର୍ ଯେନ୍ ଅଛେ, ଇ ଘରଟା ମୋର୍ ନାଁରେ ଏଖା ରଖିଛନ୍ ମୋର୍ ବାପା, ସୌଦାମିନୀ କୃଷି ଫାର୍ମ ହାଉସ୍ ବୋଲି। ଆଉ ଇନ ଆମର ବେଶୀ କିନା ଚାଷବାସ କରୁଥିନୁ ଆମେ ଇନ ବଗିଚା ଆଡ଼େ। ତ ଇହାଦେ ଆରୁ ନି କରିପାରବା, କାହାର ପାଖେ ବି ଟାଇମ୍ ନି ନା, କାଏଁଯେ କି ଦାଦାମାନେ ବି ତାକର୍ ନିଜର୍ ନିଜର୍ କାମ୍ ମାନେ ଦୁଇଟା କରି ବସଲେନ ତାଙ୍କର୍ ବେଲେ ଆଉ ଚାଷ୍ ଆଡ଼େ ଧ୍ୟାନ ଦେଇ ନି ହେବା। ଆଉ ମୋର୍ ବାପା ବି ତାଙ୍କର୍ ଡ୍ୟୁଟି ଥି ସେମାନେ ଯାଏସନ୍ ବେଲେ ଆଉ କିଛି କରି ନି ହେବାର୍। ମୋର୍ ମା ବି ଇହାଦେ ନି କରିପାରେନ। ନାତି ପୁତି ମାନେ କେତେ ଅଛନ୍, କାହାକୁ ସକଲିବା ଆଉ ଖେତ୍ ଖୋଲା ଯିବା। ତ ଦେଖୁନ୍, ଏଇଟା ମୋର୍ ଭଞ୍ଜା ସାନଟାକେ। ହାଇ କର। Hi guys.
Hi.
ଏଇଟା ଦେଖୁନ୍ ମୋର୍ ସାନ ଭଞ୍ଜାକେ, ଆଇ ଲଗେ ଘାଏ ଯିମି ବୋଲସି, ଘାଏ ମୋର୍ ମମି ଲଗେ ରହିମି ବୋଲସି, ଆଇ ଲଗେ ରହିମି, ମମି ଲଗେ ରହିମି, ଏନ୍ତା ଏକା କରି କରି ସେ ତାର୍ ଦିନଟା କଟେଇ ଦେସି। ଆଉ ଆପଣମାନେ ଭିଡ଼ିଓଟାକେ ପୁରା ଦେଖିବେ, ତେବେ ତ ଯାଇକିନା ଆପଣମାନଙ୍କୁ ମୋର୍ ଭିଡ଼ିଓଟା ପସନ୍ଦ ଆସ୍ବା। ଆଉ ଟିକେ ଦେଖିକିନା ସ୍କିପ୍ କରିଦେବେ ବେଲେ ତ ଆପଣମାନେ ବି ଇହାଦେ ଅନ୍ୟ ଲୋକମାନଙ୍କର ବ୍ଲଗ୍ ମାନେ ଦେଖୁଥିବେ, ତ ସେମାନଙ୍କରଟା ଦେଖବାର ଆପଣମାନଙ୍କର ଆଦତ ରହିଯାଇଛେ। ତ ଯଦି ଆମର୍ ବ୍ଲଗ୍ଟା ଦେଖିବେ ତ ଧୀରେ ଧୀରେ ସବୁ ଭଲ୍ ଲାଗ୍ବା, ପସନ୍ଦ କରବେ ଆପଣ ବି। ଆଉ ଟିକେ ଦେଖିକିନା ତ ଆପଣ ବି ଏଇଟା ଜଜମେଣ୍ଟ କରି ନି ପାରନ୍ ନା ଯେ ଭଲ୍ ଲାଗ୍ସି କି କାଣା, ଯେ ଦେଖମା କି କାଣା ବୋଲିକରି। ତ ଭିଡ଼ିଓଟାକେ ପୁରା ଦେଖିବେ। ଭିଡ଼ିଓଟା ଭଲ୍ ଲାଗଲା ବେଲେ କମେଣ୍ଟ କରବେ ଆର୍ ଜଣାବେ, ଲାଇକ୍ ଟିକେ କରିଦେବେ ଆର୍ ନିଜର ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର ବି କରବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଦେଖୁନ୍, ଆଉ ଏଇଟା ହଉଛି ଆମର ନଡ଼ିଆ ବଗିଚା, ତାର ଆଗକେ ଅଛି ଆମ୍ ଗଛ ମାନେ ଗୁଟେ ଦୁଇଟେ। ଆଉ ଏଇଟା କଦଲୀ ଚାଷ କରାହେଇଛେ, ଭେଣ୍ଡି ଚାଷ କରାହେଇଛେ। ଆଉ ଏଇଥରକା ବେଶୀ ତୁନ୍ ଶାଗ୍ ଚାଷ ନେଇ କରି ବେଲକେ କପା ନ ସବୁଆଡ଼େ ଜଗେଇ ଦେଇଛନ୍। ତ ଏଇଟା ହେଇଛେ ଭେଣ୍ଡି। ତ ଭେଣ୍ଡି ତୁଲବା କାଜେ ବେଶୀ ଅସୁବିଧା ହେସି ବୋଲିକରି ହେଥିଲାଗି ପତର ମାନକେ ନ କାଟି ଦେଇଛନ୍। ଆଉ ଏଇ ଭିଡ଼ିଓ ଲାଷ୍ଟରେ ମୁଇଁ ଆଡ଼୍ କରିଛେଁ ଆମର୍ ଘର ଆସ୍ଲା ଦିନର୍, ହେନ୍ ମା ଘରୁ ପଲେଇ ଆସ୍ଲା ବେଲଟା। ଆଉ ମୁଇଁ ଏଇଟା ଏଡ଼ିଟିଂ ଏ ଭିଡ଼ିଓଟାକେ ନେଇ କରିଥି ବେଲକେ ଏଇଟା ଆଜକାନ କରସି ଆଉ ଦେମି ବୋଲି ଭାବନି। ଆଉ ଏଇଟା ମୁଇଁ ସବୁ ବଚ୍ଚା ପାର୍ଟିକେ ନେଇକିନା ଯାଉଥିନି ଆମର୍ ଘର୍ ସାମ୍ନାର ପଡ଼ିଆକେ। ଘରେ ରହି ରହି ବି ବିତବିତେଇ ଯାଏସନ୍, ତ ରାସ୍ତା କେନ ଗଲେ ହେନ ପଡ଼ିଆନ ଟିକେ ଖେଲା ବୁଲା କରସନ୍। ଆଉ ଏମାନଙ୍କର ପଛେ ପଛେ ଏକା ଦୌଡ଼ୁଥିବାଟା ନ, ଆଉ କିଛି କାମ ନାଇଁନ ମା ଘରେ ନ। ଭାଉଜମାନେ ତ ସବୁ କାମ ସରେଇ ଦେସନ୍, ତ ଇମାନଙ୍କୁ ଆମେ ଦେଖା ରେଖା କରୁଥିସୁଁ, ଖେଲା ବୁଲା କରୁଥିସୁଁ।
ଥୁକି ବସି। ଛୁଆମାନକେ ଏନ୍ତା କେବେ କେବେ ବାହାର ଆଡ଼େ ଆନବାର୍ କଥା, ବେଶୀ ଖୁସି ହେଇଯାଏସନ୍। ଛୁଆମାନଙ୍କୁ ବାହାରେ ବି ଖେଲା ବୁଲା ଟିକେ କରବାର୍ କଥା। ବେଶୀ ଘରେ ରଖିଲେ ବି ନା ସେମାନେ ବୋର୍ ହେଇଯାଏସନ୍, ଉପର ସେ ଚିଡ଼ଚିଡ଼ା ବି ହେଇଯାଏସନ୍। ତ ଛୁଆମାନକେ କେବେ କେବେ ଏନ୍ତା ବୁଲାବାକେ କେନ୍ କେନ୍ ଆଡ଼େ ବୁଲେଇ ନେବାର୍ କଥା। ଆଉ ଇଟା ଦେଖୁନ୍ ଆମର୍ ଚିଙ୍ଗମ୍ ଷ୍ଟାର୍। ଏ ଚିଙ୍ଗମ୍ ଷ୍ଟାର୍ ଇଟା ଖାଲି ଚୁଇଙ୍ଗମ୍ ଖାଉଥିବା ନ ସେ। ଏଟାକେ ଆମର୍ ସବେ ଘରେ ହେନ୍ତା ବୋଲସନ୍, ଚିଙ୍ଗମ୍ ଷ୍ଟାର୍ ବୋଲସନ୍ ଆରିୟନ୍କେ। ଆଉ ଆମେ ଯୋଉ ଏଇଟା ସବୁ ଛୁଆମାନେ ପଲେଇ ଯାଉଥିଲେ ମୋର୍ ବଡ଼ମା ଘର୍ ଆଡ଼େ। ଦେଖୁନ୍, ପାଖେ ଅଛନ୍ ବେଲେ ଦୌଡ଼ୁଥିସନ୍ ନ। ଆଉ ଏଇଟା ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନାସି ବୋଲି ଜାନଲା ପରେ ମୋର୍ ଭାଉଜ ମାନେ ପଲେଇ ଯାଉଛନ୍। ଆଉ ଏଇଟା ବସିଛନ୍ ଆମର୍ ବୁଢ଼ିଆ, ଏଇଟା ମୋର୍ ବଡ଼ମା ତ ଘରେ ନୁହେଁ। ବାବୁ। ତ ଆମେ ଏଇଟା ସମସ୍ତେ ଯାଇଥିଲୁ ଚନା ଚାଟ୍ ଖାଇ। ଲୁକି ଲୁକି କରି ଭାଗୁଛନ୍ ଦେଖରେ। ମଜା କେଚୁଛନ୍। ଓହୋ, ଗଲା। କାମୁଡ଼ି ଦେବୁ।
ତ କାହିଁ ନାହିଁ।
ଦେଖ, ଏଇ ଚୋରନିକେ ଦେଖ, ମୋର୍ ଥୁନୁ ଚୁରେଇ ଚୁରେଇ କିନା ଖାଉଛି ଦେଖ।
ଟିକେ ନାଇଁ ପାରେ ତୁଇ। ଖେଲେ ବନାନ ସେ।
ଦେଖ ରେ ବୁଆ, ଆଉ ସବ୍ ଚୋରି ନଉଛନ୍ ଯେ। ମତେ କହିଲେ କ୍ୟାମେରା ଧର ଆଉ ସୁଟିଂ କର, ଆଉ ସେମାନେ ଦେଖ ଏଇଟା ମୋର୍ ଟିକେ ଚୋରି ଚୋରି କିନା ଖାଇ ଯାଉଛନ୍। ହଁ।
ହେ ଖୁବ୍ ନାବାର ଅଛି କି ନି?
ଦେଖ ତ ରେ।
ପିୟୁଷ, ଏଇଟା ମୋର ଭାଗ ନା, ତାର ମେସିର ଭାଗ ଏଟା।
ଏ ବାବୁ, ମତେ ଚୋରି ନଉଛନ୍। କେନ୍ତା ମାଡ଼ ପଡ଼ଲା ଦେଖ। ଆଉ ଏଇ ଦୁଇ ଜଣମାନଙ୍କର୍ ସାଙ୍ଗେ ଏଖା ମୁଇଁ ହେନକେ ଗଲା ପରେ, ମୋର୍ ମା ଘର୍ ଗଲା ପରେ ଯେନ୍ ଆଡ଼େ ଗଲେ ବି ବୁଲି ଯାଏସିଁ। ଆଉ ଏଇଟା ଗୁଟେ ହଉଛେ ଚନ୍ଦ୍ରୀ, ଯିଏକି ମୋର୍ ନାନୀ ଟୁକେଲ୍ଟେ, ଆଉ ଏଇଟା ମୋର୍ ବହେନ୍ଟେ, ମୋର୍ କାକାର ଝି। ଏଇଟା ଚନ୍ଦ୍ରୀକେ ଦେଖ, ଚନ୍ଦ୍ରୀ କହେସି ଯେ ମୁଇଁ ଚନ୍ଦ୍ରୀ ସବକର୍ନୁ ସୁନ୍ଦରୀ ବୋଲି କହେସି। ତାହାକେ ଟିକେ ଡାକିଦେବ କିନି, ଚନ୍ଦ୍ରୀ ଆ ତ ବେଲେ କହେସି ମୁଇଁ ଚନ୍ଦ୍ରୀ ସବକର୍ନୁ ସୁନ୍ଦରୀ ବୋଲି। ଆଉ ତାର୍ ପରେ ଆମେ ହେଇଯାଇଥିନୁ ରେଡି। ତ ମୁଇଁ ଲୁଗା ନେଇ ବଦଲେନ, ଯେନ୍ଟା ସକାଲ ବେଲା ପିନ୍ଧିନି ସେଟାକେ ଏକା ମୁଇଁ ପିନ୍ଧିକିନା ପଲେଇଗନି। କାଁ କରିବି ବେଲେ କମନା ଏତେ ପାଖେ ନାଇଁ ଇନ ମୀନା ବଜାର ହଉଥିସି, ଏତେ ଭିଡ଼ ଭିତରେ କିଏ କାହାକୁ ଏତେ ନୋଟିସ୍ କରସି ବୋଲସି ମୁଇଁ। ଆଉ ଏଇଟା ଆମେ ଯାଇଥିନୁ ମୀନା ବଜାର ବୁଲି। ଆଉ ଏଇଟା ଦେଖନ୍ ପିୟୁଷକେ, ପିୟୁଷ ଇଥିନେ ପ୍ରାୟ 150 କି 200 ଟଙ୍କା ଖର୍ଚ୍ଚା କରିଥିବା ଖାଲି ଇଟା ନ ସେ ମୁଇଁ ଡେଗୁଥିମି ନ ବଲବା। ତ ଦେଖନ୍ ଆଜକେ। ଏ ଦେଖ, ଦେଖ।
ଏଟା କେତେ ନେଇସି ଏଟା? ନେ ବୁଆ, କଣ କଣ କରୁଛେ?
Hello guys.
ଓଏ।
हम जाने वाले हैं आज।
ଏଟା ଦେଖୁଛୁ କି ନି କେନ୍ତା ଯାଉଛେ, ଏଟା ଚୁଚା ଚୁଚା ଯାଉଛେ, ମାନେ ନି ବୁକବାର ଦେଖୁଛୁ କି ନି? ଯୋନା ବୋଲ ମୋରେ ନନି, ଏ ପିଲା ନନି।
ଛୁଆମାନଙ୍କର୍ ମଜା ନା, ଛୋଟ୍ ଥିଲା ବେଲେ ମୀନା ବଜାର ଦେଖବାକେ, କାଣା ଦେଖବାକେ, ଏନ୍ତା ଖେଲବାକେ କୁଦବାକେ କେତେ ମଜା ଲାଗୁଛେ। ହେଲେ କିନି ମୁଇଁ ବି ଆଗ ହେନ୍ତା ବେଶୀ କରେ, ଟିକେ ମୀନା ବଜାର କି କାଣା ଆସ୍ଲା ବେଲେ ସିଧା ଯିମି ଆର୍ ମୋର୍ ବାପା ନ ରୁଷି ବସ୍ମି ମତେ ନେବେ ବୋଲି। ଆଉ ଏ ଦେଖନ୍, ଏଇଟା ପିୟୁଷର ବାପା ଛୁଆ ଗୁଟେ ଏକଲା ବସିଥିଲା ବେଲକେ ଆନ ମୁଇଁ ଟିକେ କିନ୍ଧିରେ ଦେସି, ବିଚରି ଏକଲା ବସିଛେ ବୋଲିକିନା। ସେ ଲୋକଟା କେନ୍ ଆଡ଼େ ଟିକେ ଯାଇଥିଲା କିନି ବେଲେ ଛୁଆଟା ଏକଲା ବସିଥିଲା ବେଲକେ ଚାଲ ଟିକେ କିନ୍ଧିରେ ଦେସି, ସେ ଛୁଆ ବି ଆରାମସେ ମौज ମସ୍ତି କରବା ବୋଲି କିନ୍ଧିରେ ଦଉଛନ୍।
ଏକ ଥର ବସ, ଭଲ ଲାଗବା। ବୋବା ଯିବା, ବୋବା।
ଆଉ ଇନ ପିୟୁଷକେ ଗାଡ଼ି ବସ୍ ବଏଲାକେ ସେ ଡରିଗଲା। କାଁ କରି ବେଲେ ଏଇଟା ଟିକେ ସ୍ପିଡ଼ ବି ଚଲଉଥିଲେ ବେଲକେ ସେ ଡରିଗଲା ଆଉ ନି ବସେ ବୋଲି କାନ୍ଦି ଦଉଥିଲାନୁ।
ନାଚ, ନାଚ ଟିକେ।
ଆଉ ଏଇଟା ଦେଖ, ସକ୍ଷମକେ ଇଆଡ଼ୁ ଦୌଡ଼ି ଯାଉଛେ, ସେ ଆଡ଼ୁ ଦୌଡ଼ି ଯାଉଛେ, କହନି ପୁରା। ଏଇଟା କେନ ଜୁଗି ବସିଥିବା ଜାନ। ଆପଣମାନେ ବତାବେ ଯେ ସକ୍ଷମର ଡାନ୍ସଟା କେନ୍ତା ଲାଗଲା ଆପଣମାନକେ। ଆଉ ନା ଏନ୍ତା ଏଇ ମୀନା ବଜାରରେ କିଛି ସାମାନ ପତର କିଣବା କାଜେ ବି ଇଚ୍ଛା ନି ଲାଗେ ମତେ। କାଁ କରି ବେଲେ ରେଟ୍ ଏକ ତ ଜହ କରିଦେସନ୍, ଏକ ତ ସେ ସାମାନ ବେଶୀ ଲାଷ୍ଟିଂ ବି ନି କରେ। ତ ମତେ ସେଥିର୍ଲାଗି ଇନୁ ମୀନା ବଜାରରୁ କିଣବା କାଜେ ପସନ୍ଦ ନି ଲାଗେ। ଆଉ ଛୁଆମାନଙ୍କରଟା ସରିଲା ପରେ ତାର୍ ପରେ ଆମର୍ ପାଲିଟା ପଡ଼ଲା। ତ ଏଇଟା ଭାଉଜ ଆର୍ ମୁଇଁ ବସିଥିନୁ ଇନ। ଆଉ ତାରପରେ ଆଉ ଦିନ ସକାଳ ବେଲା ଭିଡ଼ିଓଟା ଦେଖୁନ୍। ମୁଡ଼ିଆ ନି ମାରେ ମୁଇଁ। ମୁଡ଼ିଆ ମାରଲେ ଆମ୍ମା କାନ୍ଦସି କି ନି, ମୁଇଁ ଜାଣିଛେ।
ଜୁଗମୁଡ଼ା ବାଲା ନ ଜିତବ। ଜୁଗମୁଡ଼ା।
ଚାଲ, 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 ଚାଲ।
ଆଗ କି ପଛେ? ତମେ ଆଗେ ଧୁକା ପିଟବା, ମଝି ବସବା ଗୋ। ଚାଲ ଗାଡ଼ି ବସେ, ଚାଲ ଗାଡ଼ି ବସେ ବସି। ହେଲା।
ଆଉ ଏଇଟା ଆମେ ଚାଲନୁ ଆମର୍ ଗାଁକେ। ମା ଘରୁ ଗଲା ବେଲେ ବଡ଼ା ମନ ଦୁଃଖ ଲାଗ୍ସି ହୋ। ହେଲେ କାଁ ଯେନେ କହେସନ୍ କେଁ, ଝିଅ ଜନମ ପର ଘରକୁ। ଝିଟା ଯେତେ ଦିନ ବି ଆସିକିନା ମା ଘରେ ରହୁ, ହେଲେ ଦିନେ ନି ଦିନେ ତାର୍ ଶାଶ୍ ଘରକେ ତାହାକୁ ଯିବାର୍ ପଡ଼୍ସି। ଆଉ ସେନେ ବି ଗୁଟେ ମା ବୁଆ ଗୁଟେ ରହିଥିସନ୍, ଆଉ ତାଙ୍କୁ ବି ଦେଖା ଚାହା କରବାର୍ ପଡ଼୍ସି। ବେଲକେ ଇଟା ମୁଇଁ ଯଉଛେଁ। ଆଉ ମୋର୍ ଭିଡ଼ିଓଟା ଯଦି ଆପଣମାନକେ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଗୁଟେ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଦେଖା ହେମା କାଲି